ଏଭସ୍_ବିଲଡକନ୍_ପ୍ରାଇଭେଟ୍_ଲିମିଟେଡକୁ ବଡ଼ ଝଟକା। ବେଆଇନ କୋଠା ଭାଙ୍ଗିବାକୁ ନିର୍ଦ୍ଦେଶ ଦେଲେ ଓରେରା। କୋଠା ଭାଙ୍ଗିବା ସହ 90 ଲକ୍ଷ ଟଙ୍କାର ଫାଇନ୍ ଭରିବାକୁ ବି ନିର୍ଦ୍ଦେଶ। ନିୟମ ମାନିଲାନି ଏଭସ୍_ବିଲଡକନ୍_ପ୍ରାଇଭେଟ୍_ଲିମିଟେଡ। ପୁରୀ ସିପ ସରୁବାଲିରେ କୋଠା ନିର୍ମାଣ କରୁଥିଲା ସଂସ୍ଥା। ଏଥିପାଇଁ ଓଡ଼ିଶା ରିଅଲ ଇଷ୍ଟେଟ୍ ରେଗୁଲେଟାରୀ ଅଥରିଟିଙ୍କ ପାଖରୁ ଅନୁମତି ବି ମିଳିଥିଲା। ହେଲେ ରାତାରାତି ସଂସ୍ଥା ବଦଳାଇ ଦେଇଥିଲା ନିଜ ନିର୍ମାଣର ପ୍ଲାନ୍। କମର୍ସିଆଲ ରେସିଡେନ୍ସିଆଲ ପ୍ରୋଜେକ୍ଟ ନିର୍ମାଣ କଲା ଏଭସ୍_ବିଲଡକନ୍_ପ୍ରାଇଭେଟ୍_ଲିମିଟେଡ। ପୁରୀ ସିପ ସରୁବାଲି ଭଳି ସମ୍ବେଦନଶୀଳ ଜାଗାରେ କେଉଁ ନିୟମ ଓ କାହା ଅନୁମତି ବଳରେ ଏହା ନିର୍ମାଣ ହେଉଥିବା ଓରେରାରେ ଅଭିଯୋଗ ହେବା ପରେ ଆରମ୍ଭ ହୋଇଥିଲା ତନାଘନା, ଯାହାଫଳରେ ନିଜ ଆଡୁ ସୁଓମୋଟୋ ମାମଲା ରୁଜୁ କରି ତଦନ୍ତ କରିଛନ୍ତି ଓରେରା। ପୁରୀ ବିକାଶ ପରିଷଦ ସଭାପତି ଜଗନ୍ନାଥ ବସ୍ତିଆ ଓରେରାକୁ ଏହା ଜଣାଇବା ପରେ ଆରମ୍ଭ ହୋଇଥିଲା ତନାଘନା। ପରେ ସଂସ୍ଥା ପକ୍ଷରୁ ଗତ ଏପ୍ରିଲ 10 ତାରିଖରେ ଅବଜେକ୍ସନ ବି ଫାଇଲ୍ ହୋଇଥିଲା। ତେବେ ଗୋଟିଏ ପ୍ରକାର ନିର୍ମାଣ ପ୍ରକଳ୍ପ ପାଇଁ ଓରେରାରୁ ଅନୁମତି ନେଇ ରେସିଡେନ୍ସିଆଲ ପ୍ରକଳ୍ପ କାହିଁକି ନିର୍ମାଣ କରାଯାଉଥିବା ପ୍ରଶ୍ନ କରିଥିଲେ ଓରେରା, ଯାହାର ଜବାବ ସଂସ୍ଥା ପାଖରେ ନଥିଲା। ଏହାକୁ ନେଇ ଓରେରାର ଦୁଇଜଣିଆ ଖଣ୍ଡପୀଠ ସମ୍ପୃକ୍ତ ବେଆଇନ ନିର୍ମାଣ ଉପରେ ଲଗାଇଛନ୍ତି ପ୍ରତିବନ୍ଧକ। ଖାଲି ରୋକ ଲାଗିନାହିଁ, ବରଂ ମନଇଚ୍ଛା ନିର୍ମାଣ ହୋଇଥିବା କୋଠାକୁ ଭାଙ୍ଗିବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଓରେରା ପକ୍ଷରୁ ପ୍ରଦୀପ କୁମାର ବିଶ୍ୱାଳ ଓ ଗୋପାଳ ଚନ୍ଦ୍ର ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ପିକେଡିଏ ବା ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଖଣ୍ଡପୀଠଙ୍କ ନିର୍ଦ୍ଦେଶ ମୁତାବକ ଏଭସ୍_ବିଲଡକନ୍_ପ୍ରାଇଭେଟ୍_ଲିମିଟେଡ ବେଆଇନ ଭାବେ ନିର୍ମାଣ କରିଥିବା କୋଠାକୁ ଆସନ୍ତା 2 ମାସ ଭିତରେ ଭାଙ୍ଗି ଦିଆଯିବ। ପିକେଡିଏ ଏହି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅନୁମତି ନେଇନଥିବାରୁ ଓ ବେଆଇନ ଭାବେ ନିର୍ମାଣ କରିଥିବାରୁ ସଂସ୍ଥା ଏଥିପାଇଁ 90 ଲକ୍ଷ ଟଙ୍କାର ଜରିମାନା ଭରିବେ। ଏହା ମଧ୍ୟ ଆସନ୍ତା 2 ମାସ ଭିତରେ ଦାଖଲ କରିବାକୁ ଖଣ୍ଡପୀଠ ଦେଇଛନ୍ତି ନିର୍ଦ୍ଦେଶ। ଓଡ଼ିଶା ରିଅଲ ଇଷ୍ଟେଟ୍ ରେଗୁଲେଟାରୀ ଅଥରିଟିଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଏବେ ସାରା ଓଡ଼ିଶାରେ ଚହଳ ପକାଇଛି। ବେଆଇନ ଭାବେ ବିନା ପ୍ଲାନରେ କୋଠା ନିର୍ମାଣ କରୁଥିବା ବିଲ୍ଡର ସଂସ୍ଥା ପାଇଁ ଏହା ଏକ ସତର୍କ ଘଣ୍ଟି ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଆଜ ଲାଇଭ୍।